ଲୁହକୁ ମୋର ଆପଣା
ନାଇଁ, ଦେଖାଯାଏ ଆପଣ ତ ଖାଲି ଇମୋସନ କରିବେ, କେବଳ ଇମୋସନ ହିଁ କରିବେ। ଆପଣ କିଛି ବହି ଲେଖାଯାଏ କି? ଗୋଟେ ଇମୋସନ କଥା କୈଳାସ ବେହେରାଙ୍କ ନାଁ
16ରୁ 56 ଅପେକ୍ଷା କଲି, କେହି କହିଲେନି ବାହେବି ମୁଁ ବୋଲି।
କିନ୍ତୁ ଏବେ ସେଟା ଖରାପ ଅଛି।
ଦୁଃଖ ସାଥେ ମୁଁ ବନ୍ଧୁ ଭାବିଲି ଲୁହକୁ ମୋର।
ଯେମିତି ସେ ତ ବହୁତ କମ୍ ଆମ ସମୟରେ ଆମ ବେଳେ କିଛି ନଥିଲା।
ନା, ଢେର କାନ୍ଦିବି, ଆଉ କାନ୍ଦିବିନି।
ସେ ନାଟକରେ
ଢେର କାନ୍ଦିବି କହୁଛି, ଆଉ କାନ୍ଦିବିନି।
ଫୁଲ୍ ରୋଲ୍ ନେଇପାରିବ, ସିଏ ବୁଝେଇ କାନ୍ଦେଇ ଆସେଇ ସେ ଚରିତ୍ରକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବ।
କାନ୍ଦି କାନ୍ଦି ଯାହା ମନଟା ପୁରା ହାଲକା କରିଦେଲି। 16ରୁ 56 ହେଇଗଲା।
ସେ ଚରିତ୍ର ଦେହ
କୋଉ କଷ୍ଟରେ ମୁଁ ଯନ୍ତ୍ରପାତି ସମ୍ଭାଳିକି ରଖିଛି, ସେ କଥା କେବଳ ମୁଁ ଜାଣିଛି।
ନାଟକକାର ନିର୍ଦ୍ଦେଶକ
ସବୁବେଳେ ବଡି କାମ ମାଗୁଛି, ହେଲେ ମୁଁ କାମ ଦେଇପାରୁନି। କଣ କରିବି?
ସେ କଥା କାହା
ଏ କଥା କାହାକୁ କହିପାରୁଛି ନା ନିଜେ ଶୁଣିପାରୁଛି? ଦିନ ବେଳା କିଛି ନାହିଁ, କିଛି ନାହିଁ, ମୋର ଆରାମସେ ଖାଇ ପିଇକି ଦିନ ବେଳା ବୁଲୁଛି। ଯେମିତି ରାତି ହଉଛି ଆଉ ଗୀତା ଶୁଣଉଥିବା
ପାର୍ଟି ବଦନାମୀ କଳାକାରମାନେ, କଣ କହିବେ? ଗୋଟେ ଅଭିଯୋଗ ଆସୁଛି, ଲୁଗା ନେଲେ ପଇସା ଦେଇକି ଅଲଗା ପାର୍ଟି ପଳେଇବେ, ସେ ଉପରେ ଆପଣ
ଆହୁରି କାନ୍ଦି କାନ୍ଦି ପଡୁଛି ପୁରା।
ନା ହୁଏ।
ଆହୁରି କାନ୍ଦି, ଆହୁରି କାନ୍ଦି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
କହିଛି
ଆଉ କଣ କରିବି?
ସମୟରେ ଠିକ ନ
ବାରମ୍ବାର କହିଛି ଖରାବେଳେ ଆମ ଘରକୁ ଆସିବୁନି।
କୈଳାସ ବେହେରା ସତରେ କଣ
ପୁରା ଛୁଚୁରା।
ରିଅଲ ଇମୋସନ ନା ଖାଲି ଯାତ୍ରା ହିଁ
ଏଇ କଣ ନାହିଁ, ମୁଁ ଜାଣିନି।
ଆପଣ ରିଅଲରେ କେତେ
ମୋର
ତମେ କାହିଁକି କାନ୍ଦୁଛ? କାଟିନ ତୁ ତୋର କାମ ହେଲାଣି ଆଉ।
ଯାତ୍ରା?
ତତେ ବାରମ୍ବାର ମନା କରିଥିଲି, ଖରାବେଳେ ମୁଁ ଯୋଉ ମାନେ ଖରାବେଳେ ଯୋଉ ବସଟା ଥିବ ସେଠି ଆସିବି। ଆଉ ସବୁବେଳେ କଣ ଛୁଚୁରା କାଟିଲା ଲାଞ୍ଚୁ।
ଯୋଉମାନେ
କଣ
କୋଉ ଜାଗାରେ ଆସି ପହଞ୍ଚି ସାରିଲେ।
ଏ କାଠିନ ଇଏ ଅଣ୍ଡା ଦିଆ ଦିଦିକି କୋଉଠୁ ଆଣିଲୁ? ଇଏ ବାହାଘର ଅଛନ୍ତି, ଅଣ୍ଡା ଦିଆ ଦିଦି କେଇଟା କିଏ ଆଣିଛୁ? ଦେଖୁଛୁ ନା ଦିଦି, ଅନେଇଲ କାଠିନଟା ଆମର ହୁଣ୍ଡାଟା ତ, ସେ ଭୁଲ ବର୍ଷ କମି କଣ ଧରି ଆଣିଛି। ଅନେଇଲ, ତମେ ପଳ, ଏବେ ପଳ। ହାଇ, ବର୍ଷା ଛାଡ଼ିକି ଆସିବ, ଆମର ଗାଁରେ ହେଇଥିବ, କେତେ ଅଣ୍ଡା ଦରକାର ହବ, ତମେ ସେତିକି ବେଳେ ଆସିବ, ଅଣ୍ଡା ଯୋଗାଡ଼ ହେଲା।
କିଏ କହିଲେ ଏମିତି କହୁଛନ୍ତି? ମତେ କଣ ଅଣ୍ଡା ଦିଆ ଦିଦି ଡାକୁଛନ୍ତି? ଶୁଣୁ, ମତେ ଏମିତି ଡାକିଲେ ମୁଁ ରାଗିଯିବି, ଆଉ ମୁଁ ରାଗିଲେ ତାଙ୍କ ହିତାଧିକାରୀ ତାଙ୍କ ନାଁ କାଟିଦେବି।
ଏ ଗୁଲୁ, ତମେ ତମ ମାଣ୍ଡୁଟାକୁ ଜମା ଚିହ୍ନି ପାରିବନି।
କଣ ହେଲା? ସେଇଠି ମୁଁ କହିବି ଫେରେ ମାଣ୍ଡୁ କହିବୁ ହେଲା। ମା ମୁଁ କହିବୁ।
ଏ ଗୁଲୁ, ତମେ ତମ ମାଣ୍ଡୁକୁ ଚିହ୍ନି ପାରୁନ? ତମେ ବାହା ହେଇପାରିବନି କି ହନିମୁନ ପାଇଁ ଯାଇପାରିବନି।
କଣ କହିଲୁ କାଠିନ? ଏଇ ହଉଛି ମା, ମା ଏଇ ମାଣ୍ଡୁ।
ମାଣ୍ଡୁ।
ଏଇ କାଠିନ, ତୋର ପ୍ରବଳ କାମ ଲାଗିଲାଣି ଆଉ।
ତୋର କଣ ପ୍ରବଳ, ୟାର ତ ବେଶୀ।
ଏ ତୋର ତ।